ତରୁଣ ତେଜପାଲକୁ ବଡ଼ ଝଟକା। ପୂର୍ବତନ ତେହେଲକାର ପୂର୍ବତନ ସମ୍ପାଦକ ଦୋଷୀ ସାବ୍ୟସ୍ତ। ଯୌନ ନିର୍ଯାତନା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ତରୁଣ ତେଜପାଲ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଭୁବନେଶ୍ୱରରେ 107 ମିଲିମିଟର ବର୍ଷା ରେକର୍ଡ। ବିଭିନ୍ନ ବସ୍ତି ଓ ଆପାର୍ଟମେଣ୍ଟରେ ପଶିଲା ପାଣି। କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଲଗାଣ ବର୍ଷା ପରେ ପୁଣି ବଢ଼ିଲା ସାଳନ୍ଦୀ ନଦୀ। ପୁଣି ଚିନ୍ତାରେ ନଈକୂଳିଆ ଲୋକେ। ପ୍ରଥମ ବନ୍ୟାରେ ଧୋଇ ହୋଇଯାଇଥିବା ଚାଷ ଜମିକୁ ଦେଖି ଚାଷୀ ହତାଶ। ବାଙ୍କିରେ ଫସଲ ଉପରେ ଜମି ରହିଛି ବନ୍ୟା ପାଣି। ଏପଟେ ପରିବା ଦର ଆକାଶ ଛୁଆଁ। ବିଜେପି ନେତା ଫକୀର ରଣାଙ୍କୁ ହତ୍ୟା ମାମଲାରେ ଦୁଇ ଅଟକ, ଦୁଇ ଅଭିଯୁକ୍ତ ଫେରାର। ସରପଞ୍ଚ ସ୍ନିଗ୍ଧା ରଣାଙ୍କ ସ୍ୱାମୀଙ୍କ କାହା ସହ ଥିଲା ଶତ୍ରୁତା ଖୋଳତାଡ଼ କରୁଛି ପୋଲିସ। ଫେରାର ଅପରାଧୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ। 3 ଦିନର କସରତ ପରେ ଛାତ୍ରଙ୍କୁ ଉଦ୍ଧାର କଲା ପୁଲିସ। ପଟ୍ଟାମୁଣ୍ଡାଇ କଲେଜ ଛାତ୍ରଙ୍କୁ ମାଡ଼ ମାରିବା ସହ ହୋଇଥିଲା ଅପହରଣ। ତିନି ଅଟକଙ୍କୁ ମାରାଥନ ଜେରା। ଭାଇରାଲ ହୋଇଥିଲା ନିସ୍ତୁକ ମାଡ଼ ମାରିବା ସହ ଗୋଡ଼ ତଳେ ପକାଇ ଭୁଲ ମଗାଇବା ଭିଡିଓ।